ଗୁଗଲ ଟ୍ରାନ୍ସଲେଟ୍ ବା ଅନୁବାଦରେ ସାମିଲ ହେଲା ଓଡ଼ିଆ ଭାଷା। ଏହି ଖବର ଓଡ଼ିଶାବାସୀଙ୍କୁ ଖୁସି ଦେଇଥିଲା। କିନ୍ତୁ ଆପଣ ଗୁଗଲ ଅନୁବାଦରେ ଇଂରାଜୀ ଭାଷାକୁ ଅନୁବାଦ କରିଛନ୍ତି ତ? ଯଦି ଅନୁବାଦ କରୁଛନ୍ତି, ତେବେ ସଜାଗ ହୋଇଯାଆନ୍ତୁ, କାରଣ ଗୁଗଲ ଓଡ଼ିଆ ଅନୁବାଦ କରିବାରେ ବିଫଳ ହେଉଛି। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଗୁଗଲ ଅନୁବାଦରେ ଓଡ଼ିଆ ଭାଷା ସାମିଲ ହେବା ଅନେକଙ୍କୁ ଖୁସି ଦେଇଥିଲା। ବହୁଦିନର ଭାଷା ଲଢ଼େଇ ପରେ ଗୁଗଲ ଅନୁବାଦରେ ଓଡ଼ିଆ ଭାଷାକୁ ସାମିଲ କଲା। ତେବେ ଗୁଗଲ କିଭଳି ଅନୁବାଦ କରୁଛି, ତାହା ଜାଣିବା ପାଇଁ ଆମେ ଗୁଗଲ ଟ୍ରାନ୍ସଲେଟ୍ରେ ଇଂରାଜୀ ଭାଷାକୁ ଅନୁବାଦ କରିଥିଲୁ। ହେଲେ ଗୁଗଲ ଯାହା ଉତ୍ତର ଦେଲା, ତାହା ହାସ୍ୟାସ୍ପଦ। ନଜର ପକାନ୍ତୁ ଏହି ଅନୁବାଦ ଉପରେ। ଉଦାହରଣ ଭାବେ ଓଡ଼ିଆ ଲାଙ୍ଗୁଏଜକୁ ନିଆଯାଉ। ଏହି ଶବ୍ଦର ଓଡ଼ିଆ ଅନୁବାଦ ଦେଖିଲେ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକଟି ବିରକ୍ତ ହେବା ସ୍ୱାଭାବିକ। ଗୁଗଲ ଏହି ଶବ୍ଦକୁ ଅନୁବାଦ କରି ଓଡ଼ିଆ ଭାଷାରେ ଲେଖୁଛି, ଭାଷାକୁ ଘୃଣା କର। ଏହାପରେ ଏଲିଫାଣ୍ଟର ଅନୁବାଦ କରିଥିଲୁ, କିନ୍ତୁ ଗୁଗଲ ଏହାକୁ ଅନୁବାଦ କରିବାରେ ଅସମର୍ଥ ହୋଇଥିଲା। ପିନଟ୍ର ଅନୁବାଦ ବାଦାମ ବୋଲି ସଭିଏଁ ଜାଣନ୍ତି, କିନ୍ତୁ ଗୁଗଲର ଅନୁବାଦରେ ଏହା କଦଳୀ। ମଙ୍କ୍ କହିଲେ ସଭିଏଁ ସାଧୁ ବୋଲି ଜାଣନ୍ତି, କିନ୍ତୁ ଗୁଗଲ ଅନୁବାଦ ମଙ୍କକୁ ମାଙ୍କଡ଼ ବୋଲି ଦର୍ଶାଉଛି।
ସେଟଅପ୍ ହେଉଛି, ସେଇ ଜାଗାରେ ମନେ କରନ୍ତୁ ଆମର କେତେଟା ୱାର୍ଡ଼ିଂସ୍ ଏମିତି ଅଛି, ଦୁଇ ତିନିଟା ୱାର୍ଡ଼ିଂସର ମିନିଂ ଗୋଟେ ବି ରହିଥାଏ। ସେଇ ଜାଗାରେ ଏସବୁ ଜିନିଷ ଗୋଟେ ବହୁତ ଭୁଲ ଆଉ ବହୁତ ପ୍ରୋନାଉନ୍ସିଏସନ୍ସରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ୱାର୍ଡ଼ିଂସ୍ ଲାଇନ୍ ଅପ୍ ଆମେ ଯେଉଁ ଲେଖୁଛେ, ସେଇଗୁଡ଼ାକରେ ଭୁଲ ଆସିଥାଏ।
ଅନ୍ୟପଟେ ଗୁଗଲ ଅନୁବାଦର ଏଭଳି କିମ୍ଭୂତ କିମ୍ଭାକାର ଅର୍ଥହୀନ ଅନୁବାଦକୁ ନିନ୍ଦା କରିଛନ୍ତି ଭାଷାବିତ୍। ଏଭଳି ବ୍ୟତିକ୍ରମ ନେଇ ଗୁଗଲ କାର୍ଯ୍ୟାଳୟକୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହୋଇଯିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଆନ୍ତର୍ଜାତିକ ସ୍ଥାନ ପାଇଲା ଏବଂ ବିଶେଷ କରି ସମଗ୍ର ବିଶ୍ୱ ଏହାକୁ ଅନୁବାଦ କରିପାରିବ। ଆମ ବିଶ୍ୱରେ ଆଜି ଓଡ଼ିଆ ଭାଷା ପ୍ରଚାରିତ ହେଲା। ସେତେବେଳେ କିଛି ଶବ୍ଦ ଯଦି ଅପଭ୍ରଂଶ ହେବ ଏବଂ ଅନ୍ୟ ଅର୍ଥରେ ବୁଝେଇବ, ତାହା ଭାଷା ଜନନୀ ପ୍ରତି ଅପମାନ। ତାକୁ ସଂଶୋଧନ କରିବା ପାଇଁ ମଧ୍ୟ ଆଜି ବିହିତ ପଦକ୍ଷେପ ନିଆଯାଇଛି।
ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ଅନୁବାଦ କରୁଥିବା ବ୍ୟକ୍ତିବିଶେଷ ଏବେ ଗୁଗଲ ଅନୁବାଦ ଉପରେ ଭରସା କରନ୍ତୁ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହିତ ଅନୁଜ ଦାସ, ନନ୍ଦିଘୋଷ ଟିଭି।